ସଚିବାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏଥିରେ ସାମିଲ ହୋଇଛନ୍ତି। ସିଆରପିଏଫର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ପରେ ଚାଲିଛି ଅପରେସନ। ଗତକାଲି କିଛି ବିସ୍ଫୋରକ ଉଦ୍ଧାର ହୋଇଥିଲା। ବଳକା ବିସ୍ଫୋରକ ଖୋଜିବାକୁ ବଡ଼ ଅପରେସନ ଜାରି କରାଯାଇଛି। ମାଓବାଦୀଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ସବୁ ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଅପରେସନ। ଅପରେସନରେ ପଡ଼ୋଶୀ ରାଜ୍ୟର ସହଯୋଗ ମଧ୍ୟ ନିଆଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଗୋଟେ ଟ୍ରକ୍, ବିସ୍ଫୋରକ ବୋଝେଇ ଟ୍ରକ୍, 4 ଟନ୍ ବିସ୍ଫୋରକ ସେଥିରେ ଭର୍ତ୍ତି ହୋଇଥିଲା ଏବଂ ସେ ଟ୍ରକ୍ଟି କେ ବଳଙ୍ଗା ଅଞ୍ଚଳର ଥିବା ଖଣିକୁ ଯାଉଥିଲା, ସେହି ସମୟରେ ହିଁ 3ରୁ 4 ଜଣ ମାଓବାଦୀ ସେମାନେ ବନ୍ଧୁକ ଦେଖେଇ ଗାଡ଼ିକୁ ଅଟକେଇଥିଲେ ଏବଂ ତାପରେ 20ରୁ 30 ମାଓବାଦୀ ଆସି ସେ ବିସ୍ଫୋରକ ସବୁକୁ ଲୁଟ୍ କରି ନେଇଥିଲେ, ଟ୍ରକ୍କୁ ଛାଡ଼ି ଦେଇଥିଲେ, ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ଛାଡ଼ି ଦେଇଥିଲେ। ଏବଂ କେଉଁ ସ୍ଥାନକୁ ସେମାନେ ନେଲେ ବିସ୍ଫୋରକକୁ, ସେମାନେ କେଉଁଥିରେ ବ୍ୟବହାର କରିବେ, ତାହା ନିହାତି ଭାବରେ ମୁଣ୍ଡବିନ୍ଧା ବର୍ତ୍ତମାନ ପୋଲିସ ପ୍ରଶାସନର। ଏବଂ ଏ ନେଇକି ବର୍ତ୍ତମାନ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ସାମିଲ ହୋଇଛନ୍ତି। ସିଆରପିଏଫର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ସବୁ ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ, ଯେଉଁଥିରେ ପଡ଼ୋଶୀ ରାଜ୍ୟର ସହଯୋଗ ମଧ୍ୟ ନିଆଯାଉଛି। ମାଓବାଦୀମାନେ କିଛି ଦିନ ବ୍ୟବଧାନରେ ପୁଣି ସେମାନଙ୍କର ଅସ୍ତିତ୍ୱ, ପୁଣି ସେମାନଙ୍କର ସ୍ଥିତି ଜାହିର କରିଛନ୍ତି ଏବଂ ଏବେ ଯେଉଁ ଲୁଟ୍ କରିଛନ୍ତି, 4 ଟନ୍ ବିସ୍ଫୋରକ ଲୁଟ୍ କରିଛନ୍ତି। କିଛି ବିସ୍ଫୋରକ ଗତକାଲି ଉଦ୍ଧାର ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଏ ଅପରେସନକୁ ଜୋରଦାର କରାଯାଇଛି। ବଳକା ବିସ୍ଫୋରକ ଖୋଜିବାକୁ ବଡ଼ ଅପରେସନ କରାଯାଉଛି ଏବଂ ସେହି କ୍ରମରେ ଆଜି ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଏ ନେଇ। ରାଜ୍ୟ ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ସବୁ ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁନ୍ଦରଗଡ଼ ବାଙ୍କଠାରୁ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେଥିରୁ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିସାରିଛି। ପୋଲିସ ମଧ୍ୟ ସଫଳତା ପାଇଛି, କିନ୍ତୁ କେତେ ପରିମାଣରେ ମିଳିଛି ତାହା ବର୍ତ୍ତମାନ ସ୍ପଷ୍ଟ କରୁନାହିଁ ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ ଡିଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ଅନ୍ୟ ବିଭିନ୍ନ health department related, recruitment related ମଧ୍ୟ ଡିସ୍କସନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ଯାହା ମଧ୍ୟ ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ହୁଏତ ଏ ସଂକ୍ରାନ୍ତରେ ପୋଲିସ ଡିଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇଛି ନା ନାହିଁ ତାହା କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଯାହା ସୂଚନା ମିଳୁଛି, ସୂତ୍ରରୁ ଯାହା ସୂଚନା ମିଳିଛି ଯେ କିଛି ପରିମାଣରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଛି, ମିଳିସାରିଛି ଏବଂ ନକ୍ସଲ ମଧ୍ୟ ଏହି ସାମଗ୍ରୀକୁ ଲୁଟ୍ କରିନେଇଥିଲେ ଏବଂ ପୋଲିସକୁ ସଫଳତା ମିଳିଛି। କିନ୍ତୁ ତାର ପରିମାଣ କେତେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସୂଚନା ଦିଆଯିବ। କିନ୍ତୁ ଏବେ ବି ଦେଖିବେ ସିଆରପିଏଫ, ଓଡ଼ିଶା ପୋଲିସ ସହିତ ଅନ୍ୟ ସାମରିକ ବଳ ମଧ୍ୟ ଏଥିରେ ସର୍ଚ୍ଚ ଅପରେସନରେ ମଧ୍ୟ ଲାଗିଛନ୍ତି। ଯୋଉ ବର୍ଡରିଂ ଷ୍ଟେଟ୍ ଗୁଡ଼ିକ ରହିଛି, ବର୍ଡରିଂ ଷ୍ଟେଟ୍ର ମଧ୍ୟ ଓଡ଼ିଶା ପୋଲିସ ମଧ୍ୟ ସହାୟତା ନେଉଛି ଏବଂ ପୋଲିସ ଡିଜି ମଧ୍ୟ ଇଏ ସମ୍ପୂର୍ଣ୍ଣ ଘଟଣାକୁ ମଧ୍ୟ ମନିଟର କରୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ବର୍ତ୍ତମାନ କିଛି ସାମଗ୍ରୀ ମିଳିଛି, ବିସ୍ଫୋରକ ସାମଗ୍ରୀ ଜବତ କରିସାରିଛି ପୋଲିସ, କିନ୍ତୁ ଏହାର ପରିମାଣ କେତେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ ବାକି ଯେତିକି ରହିଛି, ଯୋଉ 4 ଟନ୍ ଭଳି ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିଲା ମଧ୍ୟ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଯୋଉ ଅବଶିଷ୍ଟ ସାମଗ୍ରୀ ଲୁଟ୍ ହୋଇନି, ସେ ନେଇ ବର୍ତ୍ତମାନ ଦେଖିବେ ଗୋଟେ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯାଇଛି। ପୋଲିସ ଡିଜି ନିଜେ ମନିଟର କରୁଛନ୍ତି, ବର୍ଡରିଂ ଷ୍ଟେଟ୍ର ମଧ୍ୟ ସହାୟତା ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ବିସ୍ଫୋରକ ସାମଗ୍ରୀ ନ ମିଳିବା ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ।
ନିକଟରେ ନିଜେ ପୋଲିସ ଡିଜି ମଧ୍ୟ ସେସବୁ ଅଞ୍ଚଳକୁ ଯାଇଥିଲେ, ନିଜେ ମାଓବାଦୀଙ୍କର ଗତିବିଧି ନେଇକି ଆଲୋଚନା କରିଥିଲେ, ଅପିଲ ମଧ୍ୟ କରିଥିଲେ ମାଓବାଦ ନୀତିକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ଏବଂ ତାପରେ ଯେମିତି ଗୋଟେ ଗ୍ୟାପ୍ ପରେ ପୁଣି ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି ଏମିତି କିଛି ଆକ୍ଟିଭିଟି ମାଧ୍ୟମରେ, ଲୁଟତରାଜ ମାଧ୍ୟମରେ କିଛି ସେମିତି କାଣ୍ଡ ଘଟେଇ ତାଙ୍କର ଉପସ୍ଥିତିକୁ ଜାହିର କରୁଛନ୍ତି। ତାମାନେ ଚିନ୍ତା ବଢ଼ିଯାଉଛି ବର୍ତ୍ତମାନ ପୋଲିସ ପ୍ରଶାସନର।
ନିଶ୍ଚିତ ଭାବେ ଦେଖନ୍ତୁ, ମାଓ ଆକ୍ଟିଭିଟିଜକୁ ସମ୍ପୂର୍ଣ୍ଣ ଲଗାମ ଲଗେଇବା ପାଇଁ ମଧ୍ୟ ଓଡ଼ିଶା ପୋଲିସ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦେଖିବେ ଓଡ଼ିଶା ପୋଲିସ ମଧ୍ୟ ତାର ପଦକ୍ଷେପ ମଧ୍ୟ ନେଉଛି, ସ୍ୱତନ୍ତ୍ର ଅପରେସନ ମଧ୍ୟ ଜାରି ରଖିଛି ଯେ ମାଓ ମୁକ୍ତ ଓଡ଼ିଶା ଗଠନ ହେବ ଏବଂ ଯେଉଁଠାରେ ମାଓ ଆକ୍ଟିଭିଟିଜ ଅଧିକ ବଢିଥିଲା ତାକୁ ମଧ୍ୟ କମ ହ୍ରାସ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ଏବଂ ମାଓ ଆକ୍ଟିଭିଟିଜ ମଧ୍ୟ କମିଥିଲା ମଧ୍ୟ ଓଡ଼ିଶା ସରକାରଙ୍କ ରିପୋର୍ଟ କହୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ବିଭିନ୍ନ ସ୍ଥାନରେ ଯେହେତୁ ମାଓ ଆକ୍ଟିଭିଟିଜ କିଛି ଘଟଣାକ୍ରମ ନଜରକୁ ଆସିଛି, ଆଉ ଏଇ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ଘଟଣାରେ ମାଓବାଦୀଙ୍କର ଯେତେବେଳେ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସଫଳତା ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସମ୍ପୂର୍ଣ୍ଣ ବିସ୍ଫୋରକ ସାମଗ୍ରୀ ମିଳିନାହିଁ, ତାହା ମଧ୍ୟ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ତାକୁ ଖୋଜି ବାହାର କରିବା। ଯେହେତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଯୋଉ ପରିମାଣରେ ମିଳିଛି, ଆଉ ଅବଶିଷ୍ଟ ସାମଗ୍ରୀ ଖୋଜିବା ପାଇଁ ଓଡ଼ିଶା ପୋଲିସ।
ଷ୍ଟେଟ୍ର ମଧ୍ୟ ସହାୟତାରେ ସିଆରପିଏଫ ମଧ୍ୟ ସଂଶ୍ଳିଷ୍ଟ ହୋଇଛି। ହୁଏତ ଗୋଟେ ପୁରା ବଡ ଅପରେସନ ମଧ୍ୟ ଚାଲିଛି। କୁହାହଉଛି ହୁଏତ କିଛି ଅଳ୍ପ ବ୍ୟବଧାନରେ ମଧ୍ୟ ଏ ସାମଗ୍ରୀ ମଧ୍ୟ ମିଳିବ ବୋଲି ପୋଲିସ ମଧ୍ୟ ଆଶା ପ୍ରକଟ କରୁଛି। କିନ୍ତୁ ଯାହାତୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଯାହା ମଧ୍ୟ ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା ଯେହେତୁ ବଡ ଅପରେସନ ଜାରି ରହିଛି, ଆଉ ଅବଶିଷ୍ଟ ହୁଏତ ଖୁବ ଶୀଘ୍ର ପୋଲିସକୁ ସଫଳତା ମିଳିବ।
ପଡୋଶୀ ରାଜ୍ୟର ସହଯୋଗ ନେଉଛି ବର୍ତ୍ତମାନ ପୋଲିସ। କେଉଁ କେଉଁ ରାଜ୍ୟର ସହଯୋଗ ନେଉଛି? କେବଳ ଛତିଶଗଡ଼ ନା ଅନ୍ୟ କୌଣସି ରାଜ୍ୟ ବି ଅଛନ୍ତି ଏଥିରେ?
ଦେଖନ୍ତୁ, ଯେତେବେଳେ ଓଡିଶାର ବର୍ଡରିଂ ଷ୍ଟେଟ୍ ଯଦି କୁହାଯିବ, ବାସ୍ତବିକ କୋଉ କୋଉ ଷ୍ଟେଟ୍ ଯଦି ତା ପୂର୍ଣ୍ଣ ସ୍ପଷ୍ଟ କରା ନଗଲେ ଯେ ଛତିଶଗଡ଼ ଏବଂ ଓଡିଶା ସୀମାକୁ ମଧ୍ୟ ଲାଗିଛି, ଆନ୍ଧ୍ରପ୍ରଦେଶ ମଧ୍ୟ ଦେଖିବେ ଓଡିଶା ସୀମାକୁ ମଧ୍ୟ ଲାଗିଛି। କିନ୍ତୁ ଯୋଉ ଅଞ୍ଚଳ ଯୋଉ ରାଜ୍ୟର ଓଡିଶା ସୀମାକୁ ଲାଗିଛି ଆଉ ମାଓ ଆକ୍ଟିଭିଟିଜ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ଜାରି ରହିଛି, ସେ ରାଜ୍ୟର ପୋଲିସକୁ ମଧ୍ୟ ସହାୟତା ନିଆଯାଉଛି ଏବଂ ଦେଖିବେ ସେଇ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଖାନ୍ତଲାଇଜ ମଧ୍ୟ କରାଯାଉଛି। ଜଙ୍ଗଲରେ ଦେଖିବେ ବଡ ଅପରେସନ ବର୍ତ୍ତମାନ ଚାଲିଛି, ସ୍ୱତନ୍ତ୍ର ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ବିଶେଷ କରି ଆନ୍ଧ୍ର ଛତିଶଗଡ଼ ବୋଲି କୁହାଯାଇପାରିବ ପ୍ରାରମ୍ଭିକ ଭାବେ କି ଆନ୍ଧ୍ର ଛତିଶଗଡ଼ ପୋଲିସ ମଧ୍ୟ ଏଥିରେ ସହଯୋଗ ମଧ୍ୟ କରିବ ଯେ ସମ୍ପୂର୍ଣ୍ଣ ଯୋଉ ମାଓଇଷ୍ଟ ଆକ୍ଟିଭିଟି।
ବିଲକୁଲ, ତାମାନେ ଯୋଉ ବଡ ଧରଣର ସର୍ଚ୍ଚ ଅପରେସନ କରାଯାଉଛି, ସେଥିରେ ସମ୍ପୂର୍ଣ୍ଣ ବିସ୍ଫୋରକ ଠାବ କରିବା ପାଇଁ ପ୍ରୟାସ କରାଯାଉଛି। ଧନ୍ୟବାଦ ଅଜେଶ ସବିଶେଷ ତଥ୍ୟ ପାଇଁ। ତେବେ 4 ଦିନ ହେଲାଣି ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏଥିରେ ମାଓବାଦୀଙ୍କ ବିସ୍ଫୋରକ ଲୁଟିବା ପରେ ଅପରେସନ ଆରମ୍ଭ କରାଯାଇଛି। ବହୁ ମାତ୍ରାରେ ବିସ୍ଫୋରକ ଜବତ ହୋଇଥିବା ବି ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ସରଣ୍ଡା ଜଙ୍ଗଲରେ ବଡ଼ ମାଓ ଅପରେସନ ଚାଲିଛି। ଅପରେସନରେ ଏସ୍ଓଜି, ସିଆରପିଏଫ, କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର ସାମିଲ ଅଛି। ବର୍ତ୍ତମାନ ବି କମ୍ବିଂ ଅପରେସନ କରାଯାଉଛି। ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ବି ଖବର ସାମ୍ନାକୁ ଆସୁଛି। ଯେମିତି ଭାବରେ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା ମାଓବାଦୀଙ୍କ ଦ୍ୱାରା, ତା ଭିତରୁ କିଛି ପରିମାଣର ବିସ୍ଫୋରକ ଜବତ ହୋଇସାରିଲାଣି। ବାକି ସବୁ ବିସ୍ଫୋରକ, ମାନେ ସମ୍ପୂର୍ଣ୍ଣ ବିସ୍ଫୋରକ ଜବତ ହେବା ପାଇଁ ସର୍ଚ୍ଚ ଅପରେସନ କରାଯାଉଛି। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ। ସ୍ମୃତି, କେମିତି କ'ଣ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି? କେଉଁମାନେ ଟିମ୍ରେ ଅଛନ୍ତି? କମ୍ବିଂ ଅପରେସନ କେତେ ଜୋରଦାର?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଲାଗାତାର ଆମେ 27 ତାରିଖ ଯେବେଠାରୁ ଆପଣଙ୍କର ବିସ୍ଫୋରକ ଲୁଟ୍ ହୋଇଥିଲା, ସେବେଠାରୁ ଏ ପର୍ଯ୍ୟନ୍ତ ଆମେ ଲାଗାତାର ଖବର ପ୍ରସାରଣ କରି ଆସିଛୁ। ଏବଂ ଯଦି କହିବା ନିଶ୍ଚିତ ସମ୍ବେଦନଶୀଳ ଘଟଣା ରହିଥିଲା ଏବଂ ଯଦି କହିବା ଲାଗାତାର କମ୍ବିଂ ଅପରେସନ, ଯଦି କହିବା ଆପଣ ଏସ୍ଓଜି କଥା କୁହନ୍ତୁ ବା କୋବ୍ରା ଏବଂ ଆପଣଙ୍କର ସିଆରପିଏଫ, ସମସ୍ତେ ମିଳିତ ଭାବରେ ଚଢ଼ାଉ କରାଯାଇଛି ଏବଂ ଅନେକ ପକ୍ଷରେ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି। ଏବଂ ଝାଡ଼ଖଣ୍ଡ ପଟୁ ମଧ୍ୟ ଆପଣଙ୍କର ଯେଉଁ ନକ୍ସଲ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୁଳି ବିନିମୟ ମଧ୍ୟ ରହିଛି, ଯେଉଁଠି ଆମ ଯବାନ ମଧ୍ୟ ଗୁରୁତର ହେବା ଖବର ମଧ୍ୟ ଆସୁଛି। ଅନ୍ୟପକ୍ଷେ ଯଦି କହିବା, ଆମେ ଗତକାଲି ମଧ୍ୟ ରାଉରକେଲା ଏସ୍ପିଙ୍କର ଯେଉଁ ସୂଚନା ରହିଥିଲା ବା ପ୍ରେସ୍ ରିଲିଜ ଜାରି କରିଛନ୍ତି ଯେ ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା ତାହା ମଧ୍ୟ ସାମଗ୍ରୀ ଜବତ ହୋଇଛି ବୋଲି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା କେତେ ପରିମାଣର ଯେଉଁ ବିସ୍ଫୋରକ ଜବତ ହୋଇଛି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ଅନ୍ୟପକ୍ଷେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଜୋରସୋରରେ ଲାଗି ରହିଛି। ଯେଉଁ ସରଣ୍ଡା ଜଙ୍ଗଲ ରହିଛି ଏବଂ ଯେଉଁ ଆପଣଙ୍କର ଯେଉଁ ବର୍ଡର ରହିଛି, ଝାଡ଼ଖଣ୍ଡ ସୀମାନ୍ତ ବର୍ଡର ରହିଛି, ଆମ ଓଡ଼ିଶାର ଯେଉଁ ଏସ୍ଓଜି କମାଣ୍ଡୋ ମାନେ ରହିଛନ୍ତି ବା ଆପଣଙ୍କ ଝାଡ଼ଖଣ୍ଡର ଯେଉଁ କୋବ୍ରା ରହିଛନ୍ତି, ସୁରକ୍ଷା ବାହିନୀ ଝାଡ଼ଖଣ୍ଡ ରହିଛନ୍ତି, ସମସ୍ତେ ମିଳିତ ଭାବରେ ଚଢ଼ାଉ ଆରମ୍ଭ କରିଛନ୍ତି। କମ୍ବିଂ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପକ୍ଷେ ଯଦି କହିବା, ଯେଉଁ ଆପଣଙ୍କର ଡଗ୍ ସ୍କ୍ୱାଡ୍ ରହିଥିଲା, ଗତକାଲି ମଧ୍ୟ ଡଗ୍ ସ୍କ୍ୱାଡ୍ର ଛାନଭିନ ଆରମ୍ଭ କରିଥିଲା। ଆଜି ଭୋରୁ ସକାଳୁ ସକାଳୁ ମଧ୍ୟ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇଥିଲା ଏବଂ ଆଉ କେଉଁ କେଉଁ ଜାଗାକୁ ଯେଉଁ ବିସ୍ଫୋରକ ସାମଗ୍ରୀ ନକ୍ସଲମାନେ ନେଇଛନ୍ତି ତାହା ମଧ୍ୟ ଡଗ୍ ଥ୍ରୋରୁ ଆପଣ ସେ ଜାଗାକୁ ସ୍ଥାନେ ସ୍ଥାନେ ଯାଇଥିଲେ। ଅନ୍ୟ ପକ୍ଷରେ ରାଉରକେଲାର ଯେଉଁ ଆପଣଙ୍କର ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେ ମଧ୍ୟ ଘଟଣାର ମନିଟରିଂ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବେ ଆମେ ସମସ୍ତେ ଆଶାବାଦୀ ରହିବା ଏଇ ଘଟଣାର ଯେଉଁ ପର୍ଦ୍ଦା ନିଶ୍ଚିତ ଭାବେ ଶୀଘ୍ର ହଟିବ ଏବଂ ରାଉରକେଲା ଏସ୍ପି ମଧ୍ୟ
ଆଚ୍ଛା ସ୍ମୃତି, ସରଣ୍ଡା ଜଙ୍ଗଲରେ ବର୍ତ୍ତମାନ ବି ମାଓ ଅପରେସନ ଜାରି ରହିଛି। ବର୍ତ୍ତମାନ ବି ଆମର ସଶସ୍ତ୍ର ବାହିନୀ ଏବଂ ତାଙ୍କ ସହିତ ଝାଡ଼ଖଣ୍ଡ ଜାଗୁଆର ବି ସାମିଲ ହୋଇଛନ୍ତି। କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ମାଓବାଦୀ ଯୋଉ କିଛି ଦିନ ବ୍ୟବଧାନରେ ସେମାନଙ୍କର ଗତିବିଧି, ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି, କମ୍ବିଂ ଅପରେସନରେ କିପରି ସେମାନଙ୍କୁ ସମ୍ପୂର୍ଣ୍ଣ ଦମନ କରାଯାଇପାରିବ, ସେ ନେଇକି କ'ଣ କିଛି ପ୍ରତିକ୍ରିୟା ଆସୁଛି ଆପଣଙ୍କୁ?
ଦେଖନ୍ତୁ, ଝାଡ଼ଖଣ୍ଡ ପଟୁ ଆପଣ ଯେଉଁ କଥା କହୁଥିଲେ, ଝାଡ଼ଖଣ୍ଡରୁ ଆପଣ ଅନେକ ସମୟରେ ଆମେ ବି କହିଛୁ ଯେ ଲାଗାତାର କିଛି ଦିନ ହେବ କମ୍ବିଂ ଅପରେସନ ଜାରି ରହିଥିଲା। ବିଭିନ୍ନ ସମୟରେ ଯେଉଁ ନକ୍ସଲମାନଙ୍କୁ ଏନକାଉଣ୍ଟର କରାଯାଉଛି ଏବଂ ଓଡ଼ିଶା ପଟୁ ମଧ୍ୟ ଯେଉଁ ଝାଡ଼ଖଣ୍ଡ ବର୍ଡର ରହିଛି, ଏଠୁ ମଧ୍ୟ ସବୁ ସମୟରେ ଆପଣ କମ୍ବିଂ ଅପରେସନ ବା ଏନକାଉଣ୍ଟର ମଧ୍ୟ କରାଯାଉଛି। ବିଭିନ୍ନ ସମୟରେ ଖବର ଆମେ ପ୍ରସାରଣ କରିଛୁ। ଅନ୍ୟପକ୍ଷେ ଯଦି କହିବା, ଆପଣ ଜାଣିଛନ୍ତି ପୋଲିସ ଡିଜି ମଧ୍ୟ ଯେତେବେଳେ ରାଉରକେଲା ଗସ୍ତ କରିଥିଲେ କିଛି ଦିନ ତଳେ, ସିଏ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଛନ୍ତି ସିଧାସଳଖ ଭାବରେ ଯେଉଁ ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଯେଉଁ ରହୁଛି, ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରେ ନକ୍ସଲମାନଙ୍କର ଗତିବିଧି ଆଗ ଅପେକ୍ଷା ବର୍ତ୍ତମାନ ଅଧିକ ରହିଛି, ଯେଉଁଟା ତାର ନିଶ୍ଚିତ ଉଦାହରଣ ହେଉଛି ଏଇଟା ଯେଉଁ ବିସ୍ଫୋରକ ଲୁଟ୍ ହୋଇଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆପଣଙ୍କର ନକ୍ସଲଙ୍କର ଗତିବିଧି ବଢ଼ିଛି, ନକ୍ସଲଙ୍କର ଆବାଦୀ ମଧ୍ୟ ବଢ଼ିଛି। ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ କଥା କୁହନ୍ତୁ, ଝାଡ଼ଖଣ୍ଡର ପୋଲିସ କଥା, ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧାର କାରଣ ନିଶ୍ଚିତ ପାଲଟିଛି। ଅନ୍ୟ ପକ୍ଷରେ କେନ୍ଦ୍ର ସରକାର ଯେଉଁ ଡେଡଲାଇନ୍ ଯେଉଁ ଦେଇଛନ୍ତି, ନକ୍ସଲ ଦମନ କେମିତି କରାଯିବ ପୁରା ପଶ୍ଚିମ ଆପଣଙ୍କର ଯେଉଁ ରହିଛି ଝାଡ଼ଖଣ୍ଡ ପଟୁ ବା ଓଡ଼ିଶା ପଟୁ, ନିଶ୍ଚିତ ଭାବରେ ତା ମଧ୍ୟ ସୁରକ୍ଷା ବାହିନୀ ଜାଗୁଆର ଏବଂ ଏସ୍ଓଜି କମାଣ୍ଡୋ ମାନେ ଲାଗି ରହିଛନ୍ତି, ଦିନ ରାତି କମ୍ବିଂ ଅପରେସନ ଜୋରସୋର କରୁଛନ୍ତି, ଯେମିତି ଆପଣଙ୍କର ନକ୍ସଲକୁ ନିପାତ କରାଯାଇପାରିବ। ବନ୍ଦିତା।
ନିହାତି ଭାବରେ ନକ୍ସଲକୁ ପୁରାପୁରି ଦମନ କରିବାର ଲକ୍ଷ୍ୟ ରହିଛି ଏବଂ ସେହି କ୍ରମରେ ସମ୍ପୂର୍ଣ୍ଣ ବିସ୍ଫୋରକ କିପରି ସେମାନଙ୍କଠାରୁ ଜବତ କରାଯାଇପାରିବ ଏବଂ ସେମାନଙ୍କର ଗତିବିଧିକୁ ମଧ୍ୟ ଟ୍ରେସ୍ କରାଯାଇପାରିବ, ସେ ସବୁ ପ୍ରାଥମିକତା ରହୁଛି। ଧନ୍ୟବାଦ ସ୍ମୃତି, ଖବର ଉପରେ ନଜର ରଖିଥାନ୍ତୁ। ନୟାଗଡ଼।